ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁ ବୁଲୁଛନ୍ତି ମନ୍ତ୍ରୀ, ଏହା ପଛର କାରଣ କ'ଣ? ଗୋଟିଏ ପରେ ଗୋଟିଏ କାରଣ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଥିଲାବାଲାଙ୍କୁ ବି ଘର, ଯେଉଁମାନଙ୍କର ନାଁ କଟି ଯାଇଥିଲା ଘର ବା ଆବାସ ମିଳିବାରେ, ସେମାନଙ୍କୁ ବି ଏଥର ଘର ମିଳିବ। ସେ ସମ୍ପର୍କିତ ସୂଚନା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୀବନ ଦର୍ଶନର ମାନେ ଶିଖାଇ ଦେଇଛନ୍ତି ଜଣେ ବରା ଦୋକାନୀ, ସେ କାହାଣୀ ମଧ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥାରେ। ରାଜନୀତି ବଡ଼ ବିଚିତ୍ର, ଆଉ ନେତାମାନଙ୍କର ଚରିତ୍ର ମଧ୍ୟ ବିଚିତ୍ର ଅଟେ। ରାଜନୈତିକ ପରିସ୍ଥିତି ଏବଂ ରାଜନୀତିର ଖେଳ ସେମାନଙ୍କୁ କେତେବେଳେ ଗାଁକୁ ପହଞ୍ଚେଇ ଦିଏ ତ କେତେବେଳେ ସହରକୁ ପହଞ୍ଚାଇ ଦିଏ। କିନ୍ତୁ ଏବେ ରାଜ୍ୟରେ ମନ୍ତ୍ରୀମାନେ ଗାଁ ଗାଁକୁ ବୁଲୁଛନ୍ତି ଏବଂ ଏ ଗାଁ ଗାଁକୁ ବୁଲିବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁ ବୁଲୁଛନ୍ତି ମନ୍ତ୍ରୀ, ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଖପାଖରେ ତ ନିର୍ବାଚନ ନାହିଁ, ଆଖପାଖରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ, ନେତାମାନେ ସ୍ୱାର୍ଥ ନଥିଲେ କାହା ପାଖକୁ ଯାଆନ୍ତି ନାହିଁ, ତେବେ ଭାରତୀୟ ଜନତା ପାର୍ଟିର ନେତାମାନେ ବା ମନ୍ତ୍ରୀମାନେ ଗାଁକୁ ଗାଁ କାହିଁକି ବୁଲୁଛନ୍ତି, ଏହା ପଛର କାରଣ କ'ଣ, ତାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଭିଜୁଆଲଟି ଆପଣମାନେ ଦେଖିପାରୁଛନ୍ତି ଯେ ନେତାମାନେ କିପରି ଗାଁକୁ ଗାଁ ବୁଲୁଛନ୍ତି। ପ୍ରଥମେ ଗୋଟିଏ ପରେ ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବି, ନେତାମାନଙ୍କର ନାଁ କହିବି, କୋଉ କୋଉ ନେତା କୋଉ ସ୍ଥାନକୁ ଯାଉଛନ୍ତି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତାପରେ ଆପଣଙ୍କ ନିକଟରେ ଯିବା ପଛର କାରଣ ମଧ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭାତୀ ପରିଡ଼ା କୁଆଡ଼େ ଯାଇଛନ୍ତି, ସେଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ଦିନ ପୂର୍ବରୁ କଣାସ ଯାଇଥିଲେ, ଆଜି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବୁଲିଛନ୍ତି, ବିଭିନ୍ନ ଗାଁକୁ ବୁଲିବା ପାଇଁ ଚେଷ୍ଟା କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଗାଁ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭଦ୍ରକ ଯାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ସେ ଢେଙ୍କାନାଳ ଯାଇଥିଲେ, ଢେଙ୍କାନାଳର ବିଭିନ୍ନ ଗାଁକୁ ଯାଇଥିଲେ, ତା ସହିତ ଆଜି ଭଦ୍ରକର ବିଭିନ୍ନ ଗାଁ ବୁଲିଛନ୍ତି, ବିଭିନ୍ନ ଗୋଦାମ ବୁଲିଛନ୍ତି, ଲୋକମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତୃତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ଭିଜୁଆଲଟି ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍କର। ସେ ମଧ୍ୟ କଳାହାଣ୍ଡି ଯାଇଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କର ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନୂଆପଡ଼ାର ବିଭିନ୍ନ ଗାଁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଦିନ ପୂର୍ବରୁ ସେ କୁଚିଣ୍ଡାକୁ ଯାଇଥିଲେ ଏବଂ ଏହି ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ନେତାମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ନେତାମାନେ କହୁ କହୁ କହିଦେଲେ, ମନ୍ତ୍ରୀମାନେ କହୁ କହୁ କହିଦେଲେ ଯେ ଯୋଜନା ଗୁଡ଼ିକ ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି କି ନାହିଁ ଦେଖିବା ପାଇଁ ପଡ଼ିବ। ଆଉ ଜଣେ ନେତା ଯିଏକି ରବି ନାୟକ, ଆପଣ ଜାଣିଛନ୍ତି ମନ୍ତ୍ରୀ, ସେ କହିଦେଲେ ଆମେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବୁ। ଏ କଥାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା ମଧ୍ୟ କରାଯାଉଛି। ଆପଣଙ୍କ ଟିଭି ସ୍କ୍ରିନରେ 5 ଜଣ ମନ୍ତ୍ରୀଙ୍କର ଆପଣ ଭିଜୁଆଲ ଦେଖିଲେ, ଯେଉଁ ମନ୍ତ୍ରୀମାନେ ଗାଁକୁ ଗାଁ ବୁଲିବାର କାରଣ କ'ଣ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ବିଶ୍ଳେଷଣ କରାଯାଉଛି ଏବଂ କୁହାଯାଉଛି ଯେ ଏଇ ନେତାମାନେ, ଏଇ ମନ୍ତ୍ରୀମାନେ ଉପର ସ୍ତରରୁ ଅର୍ଡର ପାଇଛନ୍ତି, ନିର୍ଦ୍ଦେଶ ପାଇଛନ୍ତି, ଗାଁକୁ ଗାଁ ଯାଅ, ଗାଁକୁ ଗାଁ ଗଲେ ଯାଇ ତମେ ନିଜର ସଂଗଠନକୁ ସୁଦୃଢ଼ ରଖିପାରିବ। ମନ୍ତ୍ରୀ ହିସାବରେ ପୁରା ରାଜ୍ୟର ଦାୟିତ୍ୱ ତୁମମାନଙ୍କର ଏବଂ ରାଜ୍ୟର ଦାୟିତ୍ୱ ଆପଣମାନଙ୍କର ହେଇଥିବାରୁ ଆପଣମାନେ ଗାଁକୁ ଗାଁ ଗଲେ ଲୋକମାନେ ଚିନ୍ତା କରିବେ ଯେ ରାଜ୍ୟର ଲୋକମାନେ ଏଇଆ ଚିନ୍ତା କରିବେ ଯେ ମନ୍ତ୍ରୀମାନେ ଆମ ପାଇଁ କାମ କରୁଛନ୍ତି।
ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ସେଇ କାରଣ ଗୁଡ଼ିକ ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ କାରଣ ଗୁଡ଼ିକୁ ବିଭିନ୍ନ ଭାବରେ ତର୍ଜମା କରାଯାଉଛି। କୁହାଯାଉଛି, ଲୋକଙ୍କ ସରକାର ବୋଲି ପ୍ରମାଣ ଦେବା ପାଇଁ ଗାଁକୁ ଗାଁ ବୁଲୁଛନ୍ତି ମନ୍ତ୍ରୀମାନେ। ଲୋକଙ୍କ ସରକାର କ'ଣ? ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉଦିନ ଶପଥ ଗ୍ରହଣ କଲେ, ତା ପରଦିନ କହିଲେ ଯେ ଆମେ ଲୋକଙ୍କ ସରକାର, ଆମେ ଲୋକମାନଙ୍କ ପାଇଁ କାମ କରିବୁ। 24 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। କୁହାଯାଉଛି, ସମ୍ପୂର୍ଣ୍ଣ ବିଶ୍ୱାସ ଥିଲେ ବି ମନରେ ଦ୍ୱନ୍ଦ୍ୱ ଥିଲା ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିପାରିବ କି ନାହିଁ। ଏହି ସମୟରେ ପ୍ରଥମ ଥର ସରକାର ହୋଇଥିବାରୁ ନୂଆ ଭାବରେ ବିଭିନ୍ନ ନୀତି ନିୟମ ଆପଣେଇବା ପାଇଁ ପଡୁଛି। ନବୀନ ପଟ୍ଟନାୟକ ସରକାରଙ୍କ ସହିତ ତୁଳନା କରି ଏହି ସରକାର ମଧ୍ୟ ବିଭିନ୍ନ ଭାବରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଲୋକପ୍ରିୟ ହେବା ପାଇଁ ଚେଷ୍ଟା କରୁଛି। ତୃତୀୟ ଏବଂ ଚତୁର୍ଥ ପ୍ରସଙ୍ଗ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ 6 ମାସ 7 ମାସ ଭିତରେ ତ ପଞ୍ଚାୟତ ନିର୍ବାଚନ ନାହିଁ, କିନ୍ତୁ 2027ରେ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହା ପଛରେ ବି କାରଣ ରହିଛି। ଏହା ପଛର କାରଣ ଏଇଆ କୁହାଯାଉଛି, ସଂଗଠନ ସ୍ତରରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ଏତେ ସୁଦୃଢ଼ ନଥିଲା। ବିଭିନ୍ନ କାରଣ ଏବଂ ବିଭିନ୍ନ ରାଜନୈତିକ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ସରକାର କରୁଛି। ପଞ୍ଚାୟତ ନିର୍ବାଚନ ଉଭୟ ଶାସକ ଏବଂ ବିରୋଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଶାସକ ଦଳ ମଧ୍ୟ ଆଜିଠାରୁ କାମ କରିବା ଆରମ୍ଭ କରୁଛନ୍ତି। ଅନ୍ୟପଟେ ଏହି ସରକାର ଆଉ ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଛି, ତାହା ହେଉଛି ସଂଗଠନର ପ୍ରସ୍ତୁତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ପୂର୍ବରୁ କୁହାଯାଉଥିଲା ଏବଂ ବାରମ୍ବାର ଗୋଟିଏ ନେରେଟିଭ ମଧ୍ୟ ଭାରତୀୟ ଜନତା ପାର୍ଟି ସୃଷ୍ଟି କରୁଥିଲା ଯେ ନେତା ମନ୍ତ୍ରୀଙ୍କର କିଛି ଭ୍ୟାଲ୍ୟୁ ନାହିଁ। ପୂର୍ବ ସରକାରରେ କେବଳ ପାଣ୍ଡିଆନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। 30ଟି ଯାକ ଜିଲ୍ଲା ପାଣ୍ଡିଆନ ନିଜେ ହେଲିକପ୍ଟରରେ ବୁଲି ବୁଲି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ନୂଆ ସରକାରରେ ମନ୍ତ୍ରୀମାନେ କାମ କରୁଛନ୍ତି, ମନ୍ତ୍ରୀମାନେ ନିଜର କାର୍ଯ୍ୟଦକ୍ଷତା ଦେଖେଇ ପାରୁଛନ୍ତି। ଏଠାରେ ସଚିବ ବଡ଼ ନୁହନ୍ତି, ମନ୍ତ୍ରୀ ବଡ଼। ଏବଂ ଲୋକ ପ୍ରତିନିଧି ହେଇଥିବାରୁ, ଲୋକଙ୍କ ସରକାର ହେଇଥିବାରୁ ଲୋକଙ୍କ ପାଖକୁ ମନ୍ତ୍ରୀମାନେ ଯାଇ କାର୍ଯ୍ୟକାରୀ କାମ ହଉଛି କି ନାହିଁ ତାହା କହିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ଆଉ କିଛି ସମୟ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଯୋଡ଼ି ହେବା ପାଇଁ ଯାଉଛନ୍ତି, ଯିଏକି ଏହାର ବିଭିନ୍ନ କାରଣକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ସେଇ ପଏଣ୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତର୍ଜମା ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେତେବେଳେ ପଞ୍ଚମ ପଏଣ୍ଟ ଯେ ବିଜେଡି ସଂଗଠନକୁ ଗ୍ରାଉଣ୍ଡରେ ଚେକ୍ ଦେବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 30ରୁ 30ଟି ଜିଲ୍ଲା ପରିଷଦ ହାତେଇଥିଲା। ଅନ୍ୟପଟେ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। 2024 ନିର୍ବାଚନରେ କିନ୍ତୁ ସବୁ ଓଲଟ ପାଲଟ ହେଇଯାଇଥିଲା। କିନ୍ତୁ ଓଲଟ ପାଲଟ ହେଲେ ବି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଭୋଟ ପରସେଣ୍ଟେଜରେ ସାମାନ୍ୟ ଅଧିକ ଭୋଟ ପରସେଣ୍ଟେଜ ପାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କରିଛି, ଯେହେତୁ ସଂଖ୍ୟା ଅଧିକ ରହିଛି। ଏ ସମସ୍ତ କଥାକୁ କାଉଣ୍ଟର କରିବା ପାଇଁ, ବିଜେଡିର ସଂଗଠନକୁ ଦୁର୍ବଳ କରିବା ପାଇଁ ଗ୍ରାଉଣ୍ଡକୁ ମନ୍ତ୍ରୀମାନେ ଓହ୍ଲାଇଛନ୍ତି ଏବଂ ଗ୍ରାଉଣ୍ଡକୁ ମନ୍ତ୍ରୀମାନେ ଯାଇ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ହେଉଛି ଲୋକଙ୍କ ସରକାର। ଏବଂ ଏହି ସମୟରେ ଆମେ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ଗୁଡ଼ିକ ରଖୁଛୁ, ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଏହି ସମୟରେ ନିର୍ବାଚନ ନଥାଇ ବି ମନ୍ତ୍ରୀମାନଙ୍କୁ ବୋଧହୁଏ ଉପରୁ ନିର୍ଦ୍ଦେଶ ରହିଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ନିଜର କାର୍ଯ୍ୟଦକ୍ଷତାକୁ, ନିଜର ଶୈଳୀକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ଉପରେ ନଜର ରଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ଉତ୍କର୍ଷ ଓଡ଼ିଶାରେ ଯୋଗ ଦେବା ପାଇଁ ମଧ୍ୟ ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ୟା ପୂର୍ବରୁ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଆସିଥିଲେ। ଡିଜି ସମ୍ମିଳନୀରେ ଯୋଗ ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ଏଇଆ ସୂଚାଉଛି ଯେ ଓଡ଼ିଶା ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଛି। ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି କରି, ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଓଡ଼ିଶାର ଭୋଟକୁ ନିଜ ହାତକୁ ରଖିବା ପାଇଁ, ଆଗକୁ ଅଧିକ ଦିନ ଶାସନ କରିବା ପାଇଁ ଏବଂ ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବା ପାଇଁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ପ୍ରଥମ ଦ୍ୱିତୀୟ ପଏଣ୍ଟ ଆପଣ ଦେଖୁଥିଲେ, ତୃତୀୟ ଚତୁର୍ଥ ପଏଣ୍ଟ ମଧ୍ୟ ଆପଣଙ୍କ ନିକଟରେ ରହିଛି, ପଞ୍ଚମ ପଏଣ୍ଟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଥିଲି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଇ କାରଣ ଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କୁହାଯାଉଛି ରାଜନୀତିରେ ଏସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଦି ପୂର୍ବରୁ ନ ସୂଚେଇବେ ତେବେ ଏ କାର୍ଯ୍ୟ ହୋଇପାରିବ ନାହିଁ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଏ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ କିଛି ବିଶ୍ଳେଷଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସିଲି।
କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ବିରଳରୁ ବିରଳତମ ମାମଲା ନୁହେଁ ବୋଲି କହିଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ କହିଛନ୍ତି କୋର୍ଟ। ସେପଟେ ଅନୁକମ୍ପା ରାଶି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ପୀଡ଼ିତାଙ୍କର ପରିବାର। ତଳ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବେ ବୋଲି କହିଲେ ପୀଡ଼ିତାଙ୍କର ପରିବାର। ଗତ ଶନିବାର କୋର୍ଟ ସଞ୍ଜୟଙ୍କ ମାମଲାରେ ଦୋଷୀ ସାବ୍ୟସ୍ତ କରି ହୋଇଥିଲେ। ପୀଡ଼ିତାଙ୍କର ପରିବାର ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି କରିଥିଲେ। 2024 ଅଗଷ୍ଟ 9ରେ ହତ୍ୟା ହୋଇଥିବା ବେଳେ 2025 ଜାନୁଆରୀ 20 ତାରିଖରେ ଦଣ୍ଡବିଧାନ ହୋଇଛି। 5 ମାସରେ ଶୁଣାଣି ଶେଷ କରି ଦଣ୍ଡାଦେଶ ଶୁଣାଇଲେ କୋଲକାତାର ସିଆଲଦା କୋର୍ଟ। ସଞ୍ଜୟ ରାୟ ଦଣ୍ଡାଦେଶ ଘୋଷଣା ପୂର୍ବରୁ କେରଳ କୋର୍ଟଙ୍କ ବଡ଼ ରାୟ ଆସିଛି। ପ୍ରେମିକକୁ ହତ୍ୟା ମାମଲାରେ ପ୍ରେମିକାକୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। 2022ରେ ପ୍ରେମିକ ସାରନ ରାଜକୁ ମାରିଥିଲା ପ୍ରେମିକା ଗ୍ରୀଷ୍ମା। ସମ୍ପର୍କରେ ରହିବାକୁ ମନା କରିବାରୁ ପ୍ରେମିକକୁ ହତ୍ୟା କରିଥିଲେ ଗ୍ରୀଷ୍ମା। ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପ୍ରେମିକା ଗ୍ରୀଷ୍ମା। କୀଟନାଶକ ବୋତଲକୁ ଲୁଚାଇଥିଲେ ଗ୍ରୀଷ୍ମାଙ୍କର ପରିବାର। ଘଟଣାରେ ଗ୍ରୀଷ୍ମାର ମାମୁଙ୍କୁ ହୋଇଛି 3 ବର୍ଷ ଜେଲ୍ ଦଣ୍ଡାଦେଶ। ନୟାତିଙ୍କାରା ସେସନ୍ସ କୋର୍ଟ ଶୁଣାଇଛନ୍ତି ମୃତ୍ୟୁ ଦଣ୍ଡାଦେଶ। ବିରଳରୁ ବିରଳତମ ମାମଲା ବୋଲି କହିଲେ କୋର୍ଟ। ବରଗଡ଼ କୁର୍ଲା ଜଙ୍ଗଲରୁ ନିଖୋଜ ଯୁବତୀଙ୍କର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। 3 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୁଟକା ଗାଁର ସଜନ ଦନସନା, ପ୍ରହ୍ଲାଦ ଦାସ ଓ ଧୁମାଭଟ୍ଟା ଗାଁର ଜୟକୃଷ୍ଣ ଦନସନା। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ପୋଲିସ ସୂଚନା ଦେଇଛି। ମୁଖ୍ୟ ଅଭିଯୁକ୍ତକୁ ଏମାନେ ସହଯୋଗ କରିବା ସହିତ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଗତ 12 ତାରିଖ ଦିନ ବରଡୋଲ ଗାଁର ଯୁବତୀ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ହୋଇଯାଇଥିଲେ। 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବତୀ। ଭୁବନେଶ୍ୱରୀ ଯୁବ କଂଗ୍ରେସର ରଣହୁଙ୍କାର। ଆଜି ଯୁବ କଂଗ୍ରେସର ଶହ ଶହ କର୍ମୀ ଓ ନେତା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ବହୁତ କିଛି ଘଟିଗଲା, କିଛି ଆପଣଙ୍କ ଜାଣତରେ ତ ଆଉ କିଛି ଅଜାଣତରେ। ଧାଁ ଦୌଡ଼ ଭିତରେ ସବୁ ଜାଣିବା ପାଇଁ ଆପଣଙ୍କ ପାଖରେ ସମୟ କାହିଁ ଯେ? ସେଇଥିପାଇଁ ତ ଆପଣଙ୍କ ସହ ମୋର ଯେବେ ଭେଟ ହୁଏ, ଆପଣ ପଚାରନ୍ତି କ'ଣ ଖବର, ମୁଁ ବି କହିବି କ'ଣ ଖବର। ପ୍ରତିଦିନ ରାତି 9ଟାରେ କେବଳ ନ୍ୟୁଜ୍ 18 ଓଡ଼ିଆରେ। ସରକାରର ମନ୍ତ୍ରୀମାନେ ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ଲାନ୍ ନା ଉପରୁ କିଛି ନିର୍ଦ୍ଦେଶ ଆସିଥିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବାର 7 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି। ସେଥିପାଇଁ ଗୋଟେ ରିଆଲିଟି ଚେକ୍ର ଆବଶ୍ୟକତା ଅଛି, କାରଣ ଅନେକ ଜାଗାରେ ଚର୍ଚ୍ଚା ବି ହଉଛି, ଅଭିଯୋଗ ହଉଛି, ସରକାର ଯୋଉ ଭଳିଆ ଆଶା ଲୋକଙ୍କ ମନରେ ସଞ୍ଚାର କରିଥିଲେ ସେଇ ବେଗରେ କାର୍ଯ୍ୟ ବହୁତ ସ୍କିମର ଇମ୍ପ୍ଲିମେଣ୍ଟେସନ ହଉ, ବିଭିନ୍ନ ପ୍ରକାର ଯୋଜନାର ସେଇଭଳିଆ କାର୍ଯ୍ୟକାରିତା ଟିକେ ଧୀମା ହେଇଯାଇଛି। ସେଥିପାଇଁ ମୁଁ ଭାବୁଛି ନିର୍ଦ୍ଦେଶ ଉପରୁ ଅଛି ନିହାତି, କିନ୍ତୁ ଗୋଟେ ସାଂଗଠନିକ ଦୃଷ୍ଟିକୋଣ ଅଛି, ଗୋଟେ ପ୍ରଶାସନିକ ଦୃଷ୍ଟିକୋଣ ଅଛି। ପ୍ରଶାସନିକ ଦୃଷ୍ଟିକୋଣରୁ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା, ଲୋକମାନଙ୍କୁ ମିଶିବା, ଲୋକଙ୍କ ବିଷୟରେ ଜାଣିବା, ତାଙ୍କର ଅଭିଜ୍ଞତା ବଢିବ, ଆଉ ଗୋଟେ ରାଜନୈତିକ ବାର୍ତ୍ତା ଯିବ କି ରାଜନୈତିକ ସଂସ୍କୃତି ଆଗରୁ 24 ବର୍ଷ ବିଜୁ ଜନତା ଦଳ ସରକାରରେ ଯୋଉ ଭଳିଆ ଥିଲା, ଯୋଉଠିକି ଗୋଟେ ପରସେପସନ ଥିଲା କି ସଚିବ ମାନେ ବେଶୀ ଗୁରୁତ୍ୱ ବହନ କରନ୍ତି ସରକାରରେ ମନ୍ତ୍ରୀଙ୍କ ଅପେକ୍ଷା, ସେଇ ପରସେପସନଟା ଭାରତୀୟ ଜନତା ପାର୍ଟି ସରକାରରେ ଡେଭଲପ ନ କରୁ, ସେଇ ପରସେପସନଟାକୁ କାଉଣ୍ଟର କରିବା ପାଇଁ ଏଇ ଜିଲ୍ଲା ଗସ୍ତ ଗୁରା ଉଦ୍ଦିଷ୍ଟ। ତା ଛଡା ଗୋଟେ ପ୍ରମୁଖ କାରଣ ଯୋଉଟା ଆପଣ କହିଲେ, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି। ଖାସ କରି ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯୋଉଭଳିଆ ସାଂଗଠନିକ ଶକ୍ତି ତୃଣମୂଳ ସ୍ତରରେ ଏବେ ବି ଅଛି, କାରଣ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଦି ଅଧିକ ଏମଏଲଏ ସିଟରେ ବିଜୟ ଲାଭ କଲା, କିନ୍ତୁ ଆପଣ ଯଦି ଭୋଟ ପ୍ରତିଶତ ଦେଖିବେ, ବିଜୁ ଜନତା ଦଳ ଭୋଟ ପ୍ରତିଶତ ଅଧିକ ପାଇଛି ବିଧାନସଭା ନିର୍ବାଚନରେ। ସେ ବିଜୁ ଜନତା ଦଳର ଯୋଉ ଶକ୍ତି ଅଛି ତାକୁ କେମିତି କାଉଣ୍ଟର କରାଯିବ ବା ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନକୁ କେମିତି ଭାଙ୍ଗି ପାରିବେ, ମୁଁ ଭାବୁଛି ତାରି ପ୍ରୟାସ ଏବେଠୁ ଆରମ୍ଭ ହେଲାଣି। ସେମିତି ପଞ୍ଚାୟତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିପାରିବ, ବିଜୁ ଜନତା ଦଳକୁ କାଉଣ୍ଟର କରିପାରିବ ଠିକ ଭାବରେ, ମୁଁ ଭାବୁଛି ସେଥିପାଇଁ ଏବେଠୁ ଗାଁ ଗାଁ ବୁଲିକି ସେଭଳିଆ ଗୋଟେ ରିଆଲିଟି ଚେକ୍ ଆରମ୍ଭ ହେଇଯାଇଛି।
ସନ୍ଦୀପ ବାବୁ, ଆପଣ ଆଉ ଗୋଟିଏ କଥା କହିବା ପାଇଁ ଚେଷ୍ଟା କଲେ ଯେ ଯୋଉ ପ୍ରକାରରେ ଆଶା ଦେଖେଇଥିଲେ ସେ ଆଶା ଟିକେ ମନ୍ଥର ଗତି ହେଇଯାଇଛି, ତାର କିଛି କେସ୍ ଷ୍ଟଡି ରହିଛି କି?
ହଁ, ବିଭିନ୍ନ ଆପଣ ଦେଖନ୍ତୁ, ବିଭିନ୍ନ ଆପଣ ପବ୍ଲିକ ପ୍ରସିକ୍ୟୁଟର ଆପଏଣ୍ଟମେଣ୍ଟ ହଉ, ବିଭିନ୍ନ କର୍ପୋରେସନ୍ସରେ ଆପଏଣ୍ଟମେଣ୍ଟ ହଉ, ବିଭିନ୍ନ ଯୋଉ ସ୍କିମର ଯୋଉ ଭଳିଆ ଇମ୍ପ୍ଲିମେଣ୍ଟେସନ ଯୋଉ ସ୍ପିଡରେ ହଉଥିଲା, ଯେତିକି ଅର୍ଥ ଖର୍ଚ୍ଚ ହବା କଥା, ଏତେବେଳକୁ ଜାନୁଆରୀ ଆଜି 20 ତାରିଖ ହେଲାଣି, ଏଇ ଆର୍ଥିକ ବର୍ଷରେ ଯେତିକି ପ୍ରତିଶତ ଅର୍ଥ ଖର୍ଚ୍ଚ ହବା କଥା ବଜେଟର, ସେତିକି ପ୍ରତିଶତ ଅର୍ଥ ଖର୍ଚ୍ଚ ହେଇନି। ଆଗକୁ ଫାଇନାନ୍ସ କମିଶନ ଗସ୍ତ ଅଛି। ଅନେକ ଉଦାହରଣ ଅଛି ଯୋଉଥିରେ କି ସରକାର ଯୋଉଭଳିଆ ସ୍ପିଡରେ କାମ ହବା କଥା, ଯୋଉଭଳିଆ ପ୍ରୋଜେକ୍ଟ ସବୁ ଇମ୍ପ୍ଲିମେଣ୍ଟ ହବା କଥା, ସେଥିରେ ଟିକେ ସ୍ଲୋନେସ୍ ଆସିଛି ବା ଟିକେ ଧୀମା ଗତିରେ ଚାଲିଛି। କାରଣ ଏଇଟା ଗୋଟେ ନୂଆ ସରକାର, ଅନେକ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ଆଗରୁ ଅଭିଜ୍ଞତା ନଥିଲା। ଗୋଟେ ବଡ ଟ୍ରାନଜିସନ ହେଇଛି ଓଡିଶାରେ। ବିଜୁ ଜନତା ଦଳର 24 ବର୍ଷ ସରକାର ପରେ ନୂଆ ସରକାର ହେଇଛି। ସେ ଲାଗି ନୂଆ ଯୋଉ ଗୋଟେ ହନିମୁନ ପିରିୟଡ ପ୍ରଥମ 100 ଦିନର ଥାଏ, ତାପରଠୁ ଲୋକମାନେ ଆଶା କରନ୍ତି କି ପୁଣି ସ୍ପିଡରେ କାମ ହବ। ହୁଏତ ସେଇ ସ୍ପିଡଟା ଏଯାଏଁ ସରକାର ଆଚିଭ କରିନାହାନ୍ତି ବୋଲି ବିଭିନ୍ନ ଜାଗାରେ ସେଭଳିଆ ଗୋଟେ ହୁଏତ ଧାରଣା ସୃଷ୍ଟି ହବାକୁ ଆରମ୍ଭ ହେଲାଣି। ସେଥିପାଇଁ ମୁଁ ଭାବୁଛି ସରକାର ସେଇଟାକୁ ଚାହିଁବେନି ସେଇଭଳିଆ ଗୋଟେ ଧାରଣା ସୃଷ୍ଟି ହଉ ବା।
ସନ୍ଦୀପ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କଣ ପରସେପସନ କ୍ରିଏଟ କରିବା ପାଇଁ ଚେଷ୍ଟା କରୁଛନ୍ତି ତୃଣମୂଳରେ, ଆଉ ମନ୍ତ୍ରୀମାନେ ଯିବା ଦ୍ୱାରା ସେ ପରସେପସନ କ୍ଲିୟର ରହୁଛି କି? ସେମାନେ ଯାହା ଭାବିକି ଯାଉଛନ୍ତି ସେୟା ହେଇପାରିବ କି?
ଦେଖନ୍ତୁ, ପରସେପସନ ସବୁବେଳେ ଯିଏ ଶାସନରେ ଥାଏ, ଯୋଉ ଶାସକ ଦଳ ଥାଏ, ସେମାନେ ପୁରା ଯେମିତି ଶାସନ ବ୍ୟବସ୍ଥା ଉପରେ ପୁରା ତାଙ୍କର ପକଡ ଅଛି, ଦଳର ସଂଗଠନ ପୁରା ମଜବୁତ ଅଛି, ସେଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ସବୁବେଳେ ଚେଷ୍ଟା କରନ୍ତି। ଭାରତୀୟ ଜନତା ପାର୍ଟି ବି ସେୟା ଚେଷ୍ଟା କରୁଛି। ତାଠୁ ବଡ ଗୋଟେ ବାର୍ତ୍ତା ଯୋଉଟା ବିଜୁ ଜନତା ଦଳକୁ କାଉଣ୍ଟର କରିବାକୁ ଗୋଟେ ନୂଆ ରାଜନୈତିକ ସଂସ୍କୃତି ଓଡିଶାରେ ସୃଷ୍ଟି କରିବାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚେଷ୍ଟା କରୁଛନ୍ତି। ଯୋଉ ସବୁ ନେଗେଟିଭ ଆଲୋଚନା ହଉଛି, ଯେମିତି ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହୁଛି କି ଦଳର ଯୋଉ ଭଳିଆ ଗୋଟେ ସମନ୍ୱୟ ରହିବା କଥା ଦଳ ଓ ସରକାର ଭିତରେ, ହୁଏତ ସେଥିରେ ଟିକେ ଅଭାବ ରହୁଛି, ଏଭଳିଆ ଯୋଉ ସବୁ ଚର୍ଚ୍ଚା ରହୁଛି ତାକୁ ବି ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବାକୁ ଦଳର ଶୀର୍ଷ ନେତୃତ୍ୱ ଆଡୁ ଗୋଟେ ଚେଷ୍ଟା ହଉଛି। ଆଉ ଯେହେତୁ ନୂଆ ସରକାରରେ ନୂଆ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ଅନେକ ଅନଭିଜ୍ଞ ନେତାମାନେ ବି ନୂଆ ଥର ନିର୍ବାଚିତ ହେଇଛନ୍ତି ବିଧାୟକ ଭାବରେ, ମନ୍ତ୍ରୀ ବି ହେଇଛନ୍ତି, ସେଥିପାଇଁ ମୁଁ ଭାବୁଛି ଗୋଟେ କମ୍ପାରିଜନ ସବୁବେଳେ ରହୁଛି ବିଜୁ ଜନତା ଦଳ ସରକାର ସହିତ, ନବୀନ ପଟ୍ଟନାୟକଙ୍କ ସହିତ। ସେଇ କମ୍ପାରିଜନଟା କେମିତି ଇଫେକ୍ଟିଭଲି କାଉଣ୍ଟର କରାଯାଇ ପାରିବ ତାରି ପ୍ରୟାସ
ତାକୁ ନେଇକରି ରଣନୀତି ପ୍ରସ୍ତୁତ କରାଯାଉଛି। ନିହାତି ଭାବରେ ସନ୍ଦୀପ ବାବୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପୂର୍ବ ସରକାର ଏବଂ ନୂଆ ସରକାରକୁ ନେଇ ଲୋକମାନଙ୍କ ମନରେ ଯୋଉ ସବୁ ପ୍ରଶ୍ନ ରହିଛି ସେସବୁ ପ୍ରଶ୍ନର ବି ଉତ୍ତର ଦେବା ପାଇଁ ପଡିବ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ଆମକୁ ସମୟ ଦେଲେ। ଦ୍ୱିତୀୟ ପ୍ରସଙ୍ଗ ସମସ୍ତଙ୍କ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରଟି, ଆବାସକୁ ନେଇ ଆପଣଙ୍କ ମନରେ ଆସୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଥିଲା ବାଲାଙ୍କୁ ବି ଘର। ଆପଣଙ୍କ ମନରେ ହଠାତ୍ ସେଇ ପ୍ରଶ୍ନ ଆସୁଥିବ ଯେ ଥିଲା ବାଲାଙ୍କୁ ବି ଘର କ'ଣ? ଆମେ ଅନେକ ସମୟରେ କହୁ ଯେ ରାସନ କାର୍ଡ ମିଳିଛି ଅନେକ ବଡ଼ ବଡ଼ ଲୋକମାନଙ୍କୁ, ଡାକ୍ତରମାନଙ୍କୁ, ଇଞ୍ଜିନିୟର ମାନଙ୍କୁ, କିନ୍ତୁ ଏ କଥା କହିବା ପଛରେ ଗୋଟିଏ ଅନ୍ୟ କାରଣ ରହିଛି। ଦର୍ଶକ ବନ୍ଧୁ, କ'ଣ ସେ କାରଣ? ଥିଲା ବାଲା ଅର୍ଥାତ୍ ଅନେକ ଲୋକଙ୍କ ମନରେ ଏଇ ପ୍ରକାରର ପ୍ରଶ୍ନ ଆସେ ଯେ ଆମ ଘରେ ଦୁଇ ଚକିଆ ବାଇକ୍ ଅଛି, ତା ବୋଲି କ'ଣ ଆମକୁ ଘର ମିଳିବ ନାହିଁ? ଆମ ଘରେ ଫ୍ରିଜଟିଏ ଅଛି ଏବଂ ଭାରି କଷ୍ଟରେ ମୁଁ ଫ୍ରିଜଟିଏ କିଣିଛି, ଏତେ ଖରାରେ ନିଜ ପରିବା ପତ୍ର ଖାଇବା ଜିନିଷକୁ ରଖିବା ପାଇଁ। ମୋ ପାଖରେ ଫ୍ରିଜ୍ ଅଛି ବୋଲି କ'ଣ ମୁଁ ଘର ପାଇବି ନାହିଁ? ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ଆଜିକାଲି 15,000 ଟଙ୍କାଟା କେତେ ଟଙ୍କା? ଯଦି ମୁଁ 15,000 ଟଙ୍କା ମାସକୁ ପାଉଛି, ତାହେଲେ ବି ମୁଁ ଆବାସ ଘର ପାଇବି ନାହିଁ। ଏ ପ୍ରକାର କଥା ବି ଲୋକମାନଙ୍କ ମନରେ ଆସୁଥିଲା। ତ ଯେଉଁ ସମୟରେ ଲୋକମାନଙ୍କ ମନରେ ଏସବୁ ପ୍ରଶ୍ନ ଆସୁଥିଲା, ସେଇ ସମୟରେ ମୁଁ କିଛି ଉତ୍ତର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଯେ ଥିଲାବାଲାଙ୍କୁ ଘର କଥା ମୁଁ କ'ଣ ପାଇଁ କହୁଛି। ଏଇଥିପାଇଁ କହୁଛି ଆପଣଙ୍କ ନିକଟରେ ଏ କଥା, କାରଣ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଏଇ ପଏଣ୍ଟଟିକୁ ପରବର୍ତ୍ତୀ ସମୟରେ ଚଲାଇବି। ମୁଁ ଭିଜୁଆଲ ଉପରେ ହିଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଏବଂ ଭିଜୁଆଲ ପରେ ଏଇ ତଥ୍ୟ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ମୁଁ ଆବାସ ଘରର କଥା କହୁଛି, ସେଇ ସମୟରେ ମୋ ମନରେ ସେଇ ପ୍ରଶ୍ନ ଗୁଡ଼ିକ ଆସୁଥିଲା। ଭିଜୁଆଲକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତେବେ ଯେତେବେଳେ ଆମେ ଆବାସ ଘରର କଥା କହୁଛୁ, ସେଇ ସବୁ ପ୍ରଶ୍ନ ଗୁଡ଼ିକ ଆମ ମନକୁ ଆସୁଥିଲା ଯେ ସତରେ ଏତେ ଟଙ୍କା ଥିଲେ ଯାଇ ଆମେ ଘରଟିଏ ପାଇପାରିବୁ, ଏତିକି ଟଙ୍କା ଥିଲେ ଆମେ ଘରଟିଏ ପାଇପାରିବୁ ନାହିଁ। ତେବେ ସରକାର ତାଙ୍କର ନିୟମରେ ପରିବର୍ତ୍ତନ କରିଛନ୍ତି ଏବଂ ସରକାର କୋଉ କୋଉ ନିୟମରେ ପରିବର୍ତ୍ତନ କରିଛନ୍ତି, ତାହା ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ପରେ ଦେଖାଇବି, ଯାହା କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ। ଏଇ ନିୟମ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଥିପାଇଁ ଏଇ ନିୟମ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କ ମନରେ ଯୋଉ ସବୁ ପ୍ରଶ୍ନ ଥିଲା, ସେଇ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। କୋଉ କୋଉ ମାନେ ଘର ପାଇବେ ଏବଂ କୋଉ କୋଉ ମାନେ ଘର ପାଇବେ ନାହିଁ, ତାକୁ ଥିବା ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆସନ୍ତା 24 ତାରିଖ ଦିନଠାରୁ ଗୋଟିଏ ପୋର୍ଟାଲ ଖୋଲିବ। ଅନଲାଇନରେ ଏବଂ ଅଫଲାଇନରେ ଆବାସ ଘର ଗୁଡ଼ିକର ସର୍ଭେ କରାଯିବ। ଅନେକ ଲୋକ ଏଥିରେ ଆପ୍ଲାଏ କରିପାରିବେ। କୋଉ କୋଉ ମାନେ ଆପ୍ଲାଏ କରିପାରିବେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ପରେ ରଖିବି। ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି। କୋଉ କୋଉ ମାନେ ଘର ପାଇବେ, ପ୍ରଥମ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ସେ ତଥ୍ୟ ଅଟେ? ଦୁଇ ଚକିଆ ଯାନ ଆଉ ଫ୍ରିଜ, ଲ୍ୟାଣ୍ଡଫୋନ ଥିଲେ ବି ଘର ମିଳିବ। ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ଯେ ଦୁଇ ଚକିଆ ଯାନ ଯେଉଁମାନଙ୍କର ଥିଲା, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ଆମକୁ ଘର ମିଳିବ ନା ମିଳିବ ନାହିଁ। ଫ୍ରିଜ ଯେଉଁମାନଙ୍କର ଥିଲା, ତାଙ୍କ ମନରେ ବି ପ୍ରଶ୍ନ ଥିଲା, ଆମକୁ ଘର ମିଳିବ କି ମିଳିବ ନାହିଁ। ଏଇଥିପାଇଁ ସେମାନଙ୍କ ମନରେ ପ୍ରଶ୍ନ ଥିଲା, କାରଣ ପୂର୍ବରୁ ଯେଉଁ ପ୍ରକାରର କ୍ରାଇଟେରିଆ ଥିଲା, ସେଇ ସବୁ କ୍ରାଇଟେରିଆରେ ଲେଖାଯାଇଥିଲା ଯେ ଦୁଇ ଚକିଆ ଯାନ ଥିଲେ ଘର ମିଳିବ ନାହିଁ, ଫ୍ରିଜ ଥିଲେ ଘର ମିଳିବ ନାହିଁ। କିନ୍ତୁ ନୂତନ ପଦ୍ଧତିରେ ବା ନୂଆ ନିୟମରେ ଦୁଇ ଚକିଆ ଯାନ ଏବଂ ଫ୍ରିଜ, ଲ୍ୟାଣ୍ଡଫୋନ ଥିଲେ ବି ଘର ମିଳିବ। ତାପର ପ୍ରସଙ୍ଗ ବା ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ମାସକୁ ଆୟ 15,000ରୁ କମ୍ ଥିଲେ ପିଏମ୍ ଆବାସ ମିଳିବ। ପୂର୍ବରୁ ଏଇ ତଥ୍ୟ 10,000 ଥିଲା। ଦର୍ଶକ ବନ୍ଧୁ, ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ 10,000 ଟଙ୍କା କ'ଣ ବହୁତ ଅଧିକା ହେଇଯାଉଛି, ଆମକୁ ଘର ମିଳିବନି? ତେବେ ଏବେ 15,000କୁ ସେଇ ସୀମା କରାଯାଇଛି। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଭାବନ୍ତୁ ଗୋଟିଏ ବାପ ଆଉ ପୁଅ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ରହୁଛନ୍ତି। ତେବେ ପୁଅ ମଧ୍ୟ ଅଲଗା ଆପ୍ଲାଏ କରିପାରିବ, ବାପା ମଧ୍ୟ ଅଲଗା ଆପ୍ଲାଏ କରିପାରିବ। ଦିବ୍ୟାଙ୍ଗ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯଦି ସ୍ୱାମୀ ସ୍ତ୍ରୀ ଅଲଗା ହେଇଛନ୍ତି ଏବଂ ଉଭୟ ଗରିବ ଅଟନ୍ତି, ସେମାନଙ୍କୁ ମଧ୍ୟ ଘର ମିଳିବ, ସେମାନେ ମଧ୍ୟ ଘର ଆପ୍ଲାଏ କରିପାରିବେ। ବିଧବା ଓ ନିରାଶ୍ରୟ ମହିଳାଙ୍କୁ ମଧ୍ୟ ଯୋଜନାରେ ଘର ମିଳିବା ପାଇଁ ଯାଉଛି, ଯାହା ଗୋଟିଏ ଭଲ ଖବର ଅଟେ। ଆପଣମାନଙ୍କ ପାଇଁ ଏଇ ଖବର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଖବର ଗୁଡ଼ିକ ଟିପି ରଖନ୍ତୁ ଏବଂ ଘର ଆପଣଙ୍କୁ ମିଳିବା ପାଇଁ ଯାଉଛି, ଏ ପ୍ରକାର କଥା ମଧ୍ୟ ମନରେ ରଖନ୍ତୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୀବନରେ ଆମକୁ କେତେବେଳେ କିଏ କ'ଣ ଶିଖେଇ ଦବ ଆପଣ ଜାଣିନାହାନ୍ତି। ଆପଣଙ୍କର ଗୁରୁ କିଏ କେତେବେଳେ ସାଜିବ, ତାହା ମଧ୍ୟ ଆପଣ ଜାଣିନାହାନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଶିଖାଇଦେଲେ ବରା ଦୋକାନୀ। ଏଇ ବରା ଦୋକାନୀ ଜଣଙ୍କ ହେଉଛନ୍ତି ନୟାପଲ୍ଲୀ ଅଞ୍ଚଳ। ଆଜି ସନ୍ଧ୍ୟା ସମୟରେ କିଛି ବନ୍ଧୁଙ୍କ ସହିତ ଆମେ ଏଇ ବରା ଦୋକାନୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଏଇ ବରା ଦୋକାନୀଙ୍କ ସହିତ କଥା ହୋଇ ଲାଗୁଥିଲା ଜୀବନର ମୂଲ୍ୟକୁ ଏଇ ବରା ଦୋକାନୀ ଜଣଙ୍କ ଶିଖି ଯାଇଛନ୍ତି। ଏଇ ବରା ଦୋକାନୀଙ୍କର ନାଁ ହେଉଛି ରାଜେନ୍ଦ୍ର କୁମାର ସାହୁ। ନୟାପଲ୍ଲୀର ଗୋଟିଏ ଗଳିରେ ଛୋଟିଆ ଦୋକାନଟିଏ ଦେଇଛନ୍ତି ଏବଂ ଏଇ ଦୋକାନରେ ତାଙ୍କ ସ୍ତ୍ରୀ ମଧ୍ୟ କାମ କରନ୍ତି, ତାଙ୍କ ମା ମଧ୍ୟ କାମ କରନ୍ତି, ତାଙ୍କ ବାପା ମଧ୍ୟ କାମ କରନ୍ତି, ତାଙ୍କର କୁନି ପୁଅଟିଏ ମଧ୍ୟ ସେଇ ସ୍ଥାନରେ ବସି ପାଠ ପଢେ।
ପଚାରୁ ପଚାରୁ ଜଣାପଡ଼ିଲା ଯେ ଏଇ ବ୍ୟକ୍ତି ଜଣଙ୍କ ବା ଏଇ ବରା ଦୋକାନୀ ଜଣଙ୍କ ମାସକୁ 30ରୁ 35 ହଜାର ଟଙ୍କା ରୋଜଗାର କରୁଛନ୍ତି। ମୁହଁରେ ଖୁସି ଥିଲା। ମୁଁ ତାଙ୍କୁ ପଚାରିଲି ଯେ ବରା ଦୋକାନ ଦେଇ ବି ଆପଣ ଖୁସି ଅଛନ୍ତି କି? ବ୍ୟକ୍ତି ଜଣଙ୍କ କହିଲେ ଯେ ମୁଁ ଦଶମ ପାସ୍ କରିଛି ଏବଂ ଡ୍ରାଇଭିଂ ଶିଖିଛି। ବାପା ମଧ୍ୟ ପୂର୍ବରୁ ଗୋଟିଏ ବେସରକାରୀ ଚାକିରି କରୁଥିଲେ ଏବଂ ମୋ ଭଉଣୀର ଦେହ ଖରାପ ବେଳେ 2 ଦିନ ବାପା ଅଫିସକୁ ନ ଯିବାରୁ ତାଙ୍କର ବସ୍ ତାଙ୍କୁ ବହୁତ ପାଟି କରିଥିଲେ ଏବଂ ଅସମ୍ମାନିତ କରିଥିଲେ। ମତେ ମଧ୍ୟ ଗୋଟିଏ ଚାକିରିରେ ସେପରି ଅସମ୍ମାନିତ କରାଯାଇଥିଲା। ମୁଁ ଭାବିଲି ବେପାର ଠାରୁ ବଡ଼ ଆଉ କିଛି ନାହିଁ। ନିଜେ ବରା ଦୋକାନ କଲି ଏବଂ ବରା ଦୋକାନ କରି କମ ଟଙ୍କା ରୋଜଗାର କରିବି ଆମେ ରାଜା ଭଳି ବଞ୍ଚୁଛୁ। ଆମେ ନିଜ ଇଚ୍ଛାରେ ବଞ୍ଚୁଛୁ। କାହା ଉପରେ ଆମକୁ ଡିପେଣ୍ଡେଣ୍ଟ ହବା ପାଇଁ ପଡୁନାହିଁ, କାହାର ପରମିଶନ ପାଇଁ ଆମର କୌଣସି କଥାର ଆବଶ୍ୟକତା ପଡୁନାହିଁ। ବଡ଼ ଚାକିରି ଠାରୁ ଏଇ ଛୋଟ ବରା ପିଆଜି ଦୋକାନଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମେ ଚାହିଁଲେ ଦୋକାନକୁ ଖୋଲୁଛୁ, ଚାହିଁଲେ ଦୋକାନକୁ ବନ୍ଦ କରୁଛୁ। ଟଙ୍କା ପ୍ରତ୍ୟେକ କାର୍ଯ୍ୟକୁ ଉପରକୁ ନେଇପାରେ ନାହିଁ। ଟଙ୍କା କେବଳ ଖୁସିର ମାଧ୍ୟମ ନୁହେଁ। ଆମେ ଅତି ଖୁସିରେ, ଅତି ସରଳରେ, ଅତି ଭଲ ଭାବରେ ଜିଇଁବା ପାଇଁ ଚେଷ୍ଟା କରୁଛୁ। ଏହା ଜୀବନର ମୂଲ୍ୟବୋଧ ଶିଖାଉଥିଲା। ଅନେକ ଲୋକ ଚାକିରି ପଛରେ ଦୌଡୁଥିବା ବେଳେ ଏଇ ବ୍ୟକ୍ତି ଜଣଙ୍କର କାହାଣୀ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଏଇ ବ୍ୟକ୍ତି ଜଣଙ୍କର କାହାଣୀ ଆମକୁ ଶିଖାଉଛି ଯେ ଛୋଟିଆ ବ୍ୟବସାୟଟିଏ ହଉନା କାହିଁକି, ଆପଣଙ୍କୁ ସ୍ୱାଧୀନତାର ସହିତ ବଞ୍ଚିବା ପାଇଁ ଅନେକ କଥା ଶିଖାଇଥାଏ। ଆପଣଙ୍କୁ ଚାରିଟି କଥା କହିବା ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତି ଚିନ୍ତା କରିବ। ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଆପଣଙ୍କୁ ନିଜର କାର୍ଯ୍ୟ କରିବା ପାଇଁ ପଡ଼ିବ। ଏହାକୁ ଗୋଟିଏ ଅଣ୍ଟରପ୍ରନର କୁହାଯାଇ ପାରିବ ନାହିଁ କି? ବରା ଦୋକାନୀ କହି ଏଇ ବ୍ୟକ୍ତି ଜଣଙ୍କୁ ମୁଁ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରୁନାହିଁ, କିନ୍ତୁ ଜୀବନରେ ଖୁସିର ମୂଲ୍ୟକୁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ମତେ ଅନେକ କଥା ଶିଖେଇଥିଲା। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।